ତ ଜୟ ଜଗନ୍ନାଥ ଓଡ଼ିଶାବାସୀ। ତ ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ମୁଁ ଗୌତମ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ତ ଶୁଭ ସକାଳ ସାଙ୍ଗମାନେ। ତ ସକାଳୁ ସକାଳୁ ଆଜି ଯେହେତୁ ବର୍ଷା ଟିକେ ଛାଡ଼ି ଯାଇଛି, ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଉଛି। ତ ଆଜି ଯେହେତୁ ସଣ୍ଡେ, ତ ସଣ୍ଡେରେ ଆଜି କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ଏଇରକମ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଫାଷ୍ଟ ଅଫ୍ ଅଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲରେ ଡେଲି ଡେଲି ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ତ ଆପଣମାନେ ଦେଖିପାରିବେ। ତ ଏମିତି ମୋ ବ୍ଲଗ୍ରେ ଲାଗିକି ରହିଥାନ୍ତୁ। ତ ଏଇରକମ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ଏଇରକମ ମୋତେ ସପୋର୍ଟ କରୁଥାନ୍ତୁ। ତ ମୋତେ ବି ଥଣ୍ଡା ବହୁତ ଜୋର ହେଇଯାଇଛି, ତ ମୁଁ ମେଡ଼ିସିନ ବି ଏବେ ଖାଇସାରିଲିଣି। ତ ସକାଳୁ ସକାଳୁ ବ୍ଲଗ୍ ବି ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏରକମ ଲାଗିକି ଥାନ୍ତୁ ମୋ ବ୍ଲଗ୍ରେ, ଏରକମ ମୋତେ ଢେର ସାରା ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ଫାଷ୍ଟ ଅଫ୍ ଅଲ୍ ବାଡ଼ିକି ଯିବା। ବାଡ଼ିର କ'ଣ ସବୁ ହେଇଛି, କାଲି ବର୍ଷା ଯେହେତୁ ହେଇଥିଲା ତ ପବନ ବି ହେଇଛି। ତ ଆପଣମାନଙ୍କୁ ଦେଖେଇବି ବାଡ଼ିକି ଗଲା ପରେ ବାଡ଼ିର ଦୃଶ୍ୟ। ତ ଆପଣମାନେ ଏଇରକମ ଲାଗିକି ଥାନ୍ତୁ। ତ ଚାଲନ୍ତୁ, ବାଡ଼ିରେ ଗଛ ସବୁ କ'ଣ ହେଇଛି ଦେଖିବା। ତ ଚାଲନ୍ତୁ ଯିବା, ବାଡ଼ିର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଚାଲ ଏବେ ଯିବା, ବାଡ଼ିର ଦୃଶ୍ୟ ଦେଖାଉଛି। ତ ବର୍ଷା ଯେହେତୁ ହେଇଛି, ତ ଆମ୍ବ ଗଛ ବି ନଇଁ ପଡ଼ିଛି, ପବନ ବହୁତ ଜୋରରେ ହେଇଛି। ତ ଦେଖିପାରୁଥିବେ ଆମ୍ବ ଗଛଟି ତା ଅବସ୍ଥା କ'ଣ ହେଇଛି ପବନରେ। ତ ଏସବୁ ଗଛ, ତ ବାଇଗଣ ଗଛରେ କିଛି ହେଇନାହିଁ। ତ ଆମ ସୁଜନା ଗଛରେ ତା ଡାଳଟି ଭାଙ୍ଗି ଯାଇଛି। ତ ଦେଖିପାରୁଥିବେ, ଇଏ ହେଲା ସୁଜନା ଗଛ, ତା ଡାଳ ଭାଙ୍ଗି ଯାଇଛି। ତ ଇଏ ହେଲା ତାର ଦୃଶ୍ୟ, ତ ଭାଙ୍ଗି ଯାଇଥିବା ଅବସ୍ଥାର ଦୃଶ୍ୟ। ତ କାଲି ବର୍ଷା ଜୋରରେ ହେଉଥିଲା, ତ ମୁଁ ଆସିପାରିନଥିଲି ବର୍ଷା ଜୋରରେ। ତ ବର୍ଷା ଛାଡ଼ିଲା ପରେ ମୁଁ ଆସିକି ଦେଖାଉଛି। ତ ଦେଖନ୍ତୁ କେମିତି ଭାଙ୍ଗି ଯାଇଛି। ତ ଇଏ ହେଲା କିଛି ଗଛ ଲଗା ହେଇଥିଲା, ତ ଦେଖିପାରୁଥିବେ। ତ ବିଲାତି ଗଛରେ ଏବେ ବିଲାତି ସବୁ ଫଳିଲାଣି, ଦେଖିପାରୁଥିବେ ଛୋଟ ଛୋଟ ବିଲାତି ହେଇଛି। ତ ବାଇଗଣ ଗଛରେ ବି ମଧ୍ୟ ବାଇଗଣ ଫଳିଲାଣି। ଏସବୁ ବାଇଗଣ ହେଇଛି ଛୋଟ ଛୋଟ। ତ ଚାଲନ୍ତୁ, ଆଗକୁ କ'ଣ ସବୁ। ଏ ହେଲା ମକା ଗଛ, ତ ଦେଖିପାରୁଥିବେ ମକା ଗଛ ବି ଲାଗିଛି। ତ ଚାଲନ୍ତୁ, ଆଗକୁ କ'ଣ ରହିଛି କ'ଣ ନାହିଁ ମୁଁ ଦେଖେଇବି। ତ ଏଇରକମ ଲାଗିକି ଥାନ୍ତୁ ଆଉ ମୋତେ ସପୋର୍ଟ କରୁଥାନ୍ତୁ। ତ ଆପଣମାନଙ୍କୁ ମୁଁ ଆମ ବାଡ଼ିର କିଛି ଦୃଶ୍ୟ ଦେଖେଇବି। ତ ଦେଖନ୍ତୁ କେମିତି ଲାଗୁଛି ଆମ ବାଡ଼ି। ତ ତାପରେ କମେଣ୍ଟ କରନ୍ତୁ କେମିତି ହେଇଛି ଆମ ବାଡ଼ିରେ ସବୁ ଗଛପତ୍ର ଲାଗିଥିବା ତାର ଦୃଶ୍ୟ। ତ ଏନ୍ଜୟ କରନ୍ତୁ ଆମ ବାଡ଼ିର ସବୁ ଯେତିକି ଗଛ ଲାଗିଥିବା ତାର ଦୃଶ୍ୟ। ତ ବାଡ଼ିର ଦୃଶ୍ୟ ଦେଖେଇ ସାରିଲା ପରେ ଆଜି ଯେହେତୁ ସଣ୍ଡେ, କ'ଣ ରହୁଛି କ'ଣ ନାହିଁ କ'ଣ ହେବ, ତ ଚାଲନ୍ତୁ ଆଜି ମୁଁ ଦେଖାଉଛି। ତ କ'ଣ ଆଜି ଖାଇବା ହେଉଛି ଆମର, ତ ଦେଖାଉଛି। ତ ଖାଇସାରିକି ଅଛି, ତ ଆଗକୁ ଆହୁରି କିଛି ଦେଖେଇବି। ତ ଚାଲନ୍ତୁ, ଏରକମ ଲାଗିକି ରହିଥାନ୍ତୁ ମୋ ବ୍ଲଗ୍ରେ ଆଉ ମୋତେ ସପୋର୍ଟ କରିଥାନ୍ତୁ। ତ ଚାଲନ୍ତୁ, ଏରକମ ଲାଗିକି ମୋ। ତ ମୁଁ ଆସି ଘରେ ପହଞ୍ଚିଗଲା ପରେ ତ ପିଣ୍ଡାରେ ଏବେ ମୁଁ ଆସିକି ବସି ପଡ଼ିଛି। ତ ବସି ପଡ଼ିଲା ପରେ ତ ଦେଖିପାରୁଥିବେ, ତ ଆମ ଗଞ୍ଜା ଆସି ମୋ ପାଖରେ ବି ମଧ୍ୟ ଛିଡ଼ା ହେଇଯାଇଛି। ତ ଦେଖିପାରୁଥିବେ, ତ ବ୍ଲଗ୍ ମଝିରେ ସବୁବେଳେ ପାଇଁ ଦେଖୁଥିବେ, ଯେତେବେଳେ ଗଞ୍ଜା ସାଉଣ୍ଡ ଶୁଭୁଛି, ତ ଇଏ ହେଲା ସେଇ ଗଞ୍ଜା। ତ ଏଇ ଗଞ୍ଜାର ରେଟ୍ ହେଲାଣି 8000 ଟଙ୍କା। ତ ଦେଖିପାରୁଥିବେ, ତ ଇଏ ହେଲା ଆମ ଗଞ୍ଜା। ତ ଦେଖିପାରୁଥିବେ ବହୁତ ବଡ଼ ଗଞ୍ଜାଟେ, ତ ପ୍ରାୟ 6-7 କିଲୋ ଖଣ୍ଡେ ହେବ ତାର ଓଜନ। ତ ତାକୁ 8000 ଟଙ୍କା ରେଟ୍ କଲେଣି। 8000 ଟଙ୍କା ରେଟ୍ ଯେହେତୁ ହେଲାଣି, ତ ବାପା ସେ ଗଞ୍ଜାକୁ ଦେବା ପାଇଁ ରାଜି ହେଉନାହାନ୍ତି। ତ କ'ଣ ପାଇଁ ରହିଛି ତାର ରିଜିନ୍, ଦେବା ପାଇଁ ରାଜି ହେଉନାହାନ୍ତି। ତ ବାପା ଆସିଲେ ମୁଁ ପଚାରିକି ଆପଣମାନଙ୍କୁ କହିବି। ତ ଆଗକୁ ଏରକମ ଲାଗିକି ଥାନ୍ତୁ।
ଦେଖିପାରୁଥିବେ, ମୁଁ ଏବେ ବାହାରିଗଲି ଆନ୍ଦପୁର। ତ ଇଏ ଆନ୍ଦପୁର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁପାର୍କିଟ ଅଫିସ୍। ତ ଚାଲନ୍ତୁ ଆଗକୁ ଏବେ ଯିବା। ମୁଁ ଏବେ ଆନ୍ଦପୁର ଯାଉଛି, ଆନ୍ଦପୁର କିଛି କାମ ଥିଲା। ତ ଆପଣମାନଙ୍କୁ ଦେଖେଇବି ଆନ୍ଦପୁରର ଫୁଲ୍ ଦୃଶ୍ୟ। ତ ଦେଖନ୍ତୁ ରାସ୍ତାର ଆଉ ଏନ୍ଜୟ କରନ୍ତୁ। ଏରକମ ଦେଖିକି ଲାଗିକି ରୁହନ୍ତୁ ଭିଡ଼ିଓରେ। ତ ଆଗକୁ ଆହୁରି କିଛି ଅଛି। ତ ଏବେ ଆସି ମୁଁ ପହଞ୍ଚି ଯାଇଛି ଶାଳବଣୀ ମାର୍କେଟରେ। ଏବେ ଶାଳବଣୀ ମାର୍କେଟର ବି।
ଏବେ ଫାଇନାଲି ମୁଁ ଆସି ପହଞ୍ଚିଗଲି ଆନନ୍ଦପୁର ବ୍ରିଜ୍ ଉପରେ। ତ ଏଇ ବ୍ରିଜ୍ ତଳେ ବୈତରଣୀ ନଦୀ ଯାଇଛି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଇଏ ହେଲା ବୈତରଣୀ ନଦୀର ଦୃଶ୍ୟ। ତ ଦେଖିପାରୁଥିବେ ସେ ବ୍ରିଜ୍ ଉପରର ଦୃଶ୍ୟ। ତ ଏରକମ ଲାଗିକି ରୁହନ୍ତୁ, ତ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ତ ବ୍ରିଜ୍ର ଦୃଶ୍ୟ କେମିତି ରହିଛି। ତ ଏବେ ଫାଇନାଲି ମୁଁ ଶାଳପଡ଼ା କ୍ରସ୍ କରିଗଲି। ତ ଆଗକୁ ମୋର କିଛି କାମ ଅଛି ତ ଘସିପୁରାରେ। ତ ଏବେ ମୁଁ ଯାଉଛି ଘସିପୁରା। ତ ଆପଣମାନଙ୍କୁ ଦେଖେଇବି ସେଠି ପହଞ୍ଚି ସାରିଲା ପରେ କ'ଣ କାମ ଅଛି। ତ ସାଇଡ଼୍ରେ ଦେଖିପାରୁଥିବେ କେମିତି ଟ୍ରକ୍ ଆସୁଛି, ସବୁ ବଡ଼ ବଡ଼ ଟ୍ରକ୍ ଆସୁଛି। ତ ମୁଁ ଫେରିକି ଆସିଲା ବେଳେ ତ ବାଟରେ ଆମ ଶିବ ମନ୍ଦିରର ଦୃଶ୍ୟ ତ ଦେଖିପାରୁଥିବେ। ତ କାଲି ଯେହେତୁ ଜାଗର, ତ ଆଜି ପାଇଁ କେମିତି ଆମ ଶିବ ମନ୍ଦିର ସଜାଉଛନ୍ତି। ତ ସାଜସଜାରେ ସମସ୍ତେ ଲାଗି ପଡ଼ିଛନ୍ତି। ତ ଦେଖିପାରୁଥିବେ ତ କେମିତି ସଜାଉଛନ୍ତି। ତ ତାର ଦୃଶ୍ୟ ଆପଣମାନେ ଏନ୍ଜୟ କରନ୍ତୁ। ତ ଆଜି ଯେହେତୁ ରାତି ବହୁତ ହେଇଗଲାଣି, ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ତ କାଲି ଯେହେତୁ ଜାଗର, ତ ଜାଗରରେ ନୂଆ ଭିଡ଼ିଓ ତ ମୁଁ ଆଣିବି। ତ ଏମିତି ମୋତେ ଭଲ ପାଉଥାନ୍ତୁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରନ୍ତୁ ମୋ ଚ୍ୟାନେଲରେ। ତ ରହିଲି, ଜୟ ଜଗନ୍ନାଥ। ଏନ୍ଜୟ କରନ୍ତୁ କ୍ଲିପ୍ଟିକୁ।